ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ଆଜିର ଏପିସୋଡ଼ର ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଭିଡ଼ିଓଟି।
ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ସଂଗ୍ରହ ଚାଲିଛି। ଗତ ରାତି 10ଟାରେ କାଳବୈଶାଖୀ ତାଣ୍ଡବ ସହ ପ୍ରବଳ ବର୍ଷା ହେବାରୁ ଚାଷୀଙ୍କ ନିଦ ହଜିଯାଇଛି। ଅମଳ କରି ଆଣିଥିବା ଚାଷୀମାନେ ଖଳା ଜମିରେ ଧାନ ରଖିଥିଲେ ମଧ୍ୟ ବର୍ଷା ଯୋଗୁଁ ଚାଷୀଙ୍କ ଅମଳ ହୋଇଥିବା ଧାନଗୁଡ଼ିକ ଭିଜି ଯାଇଛି। ଭିଜା ଧାନକୁ ଚାଷୀମାନେ ଆଜି ପୁଣି ଖରାରେ ଶୁଖାଇବାରେ ବ୍ୟସ୍ତ। ବର୍ଷା ହେବାରୁ ତାତିରୁ ଟିକେ ନିସ୍ତାର ମିଳିଥିବା ବେଳେ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପ୍ରବଳ ବର୍ଷା ଫଳରେ ଭିଜିଯାଇଥିବା ଧାନଗୁଡ଼ିକ ଗଜା ହୋଇଯିବ। ଗଜା ଧାନକୁ ଆଳ କରି ଧାନ ବେପାରୀ, ମିଲର୍ସମାନେ ଚାଷୀମାନଙ୍କୁ ଶୋଷଣ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ପ୍ରକୃତ ଚାଷୀ ମଣ୍ଡିକୁ ଧାନ ଆଣିଲେ ମଧ୍ୟ ଚାଷୀମାନଙ୍କୁ ହଟହଟା ହେବାକୁ ପଡ଼ୁଛି। ଟୋକନ ପାଇବା ପରେ ଚାଷୀମାନେ ମଣ୍ଡିକୁ ଧାନ ଆଣୁଛନ୍ତି। ହେଲେ ଯେଉଁ ଚାଷୀ ଧାନ ବେପାରୀମାନଙ୍କ ମଧ୍ୟସ୍ଥିରେ ଧାନ ବିକ୍ରି କରିବାକୁ ଦେଉଛନ୍ତି, ସେହି ଚାଷୀଙ୍କ ଧାନ ପ୍ରଥମେ ଏଣ୍ଟ୍ରି ହୋଇ ବିକ୍ରି ହେଉଥିବା ବେଳେ ନିଜେ ଚାଷୀ ଧାନ ଆଣିଲେ ବିକ୍ରି କରିବାକୁ ହଟହଟା ହେବାକୁ ପଡ଼ୁଛି। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ଅପେକ୍ଷା ଧାନ ବେପାରୀମାନଙ୍କ ଭିଡ଼ ଅଧିକ ଜମୁଛି। ସରକାରୀ ହିସାବରେ ମଣ୍ଡି ଗୁଡ଼ିକରେ ଯେତିକି ଧାନ ସଂଗ୍ରହ ଓ ଉଠାଣ ଦର୍ଶାଯାଇଛି, ତା'ଠାରୁ ଢେର ଗୁଣରେ ମଣ୍ଡିଗୁଡ଼ିକରେ ବେସରକାରୀ ହିସାବରେ ବିକ୍ରି ନ ହୋଇ ଧାନ ପଡ଼ି ରହିଛି। ପ୍ରତିଦିନ ଫଲ୍ସ ଏଣ୍ଟ୍ରିରେ ଲକ୍ଷାଧିକ ବସ୍ତା ଧାନ ମଣ୍ଡିକୁ ନ ଆଣି ଖଳାରୁ ସିଧାସଳଖ ରାଇସ୍ ମିଲ୍କୁ ଯାଉଛି ଧାନ। ଚାଷୀଙ୍କଠାରୁ ଧାନ ବେପାରୀମାନେ 75 କେଜି ଧାନକୁ 900ରୁ 1000 ମଧ୍ୟରେ ଅଣ୍ଡର ରେଟ୍ରେ ଧାନ କିଣୁଥିଲେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ବରଗଡ଼ ଜିଲ୍ଲା ଅତାବିରା ଆର୍ଏମ୍ସିର ବିଭିନ୍ନ ମଣ୍ଡିଗୁଡ଼ିକରୁ ମଇ 12 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ସୋମବାର ସନ୍ଧ୍ୟା ସୁଦ୍ଧା ଅତାବିରା ନିୟନ୍ତ୍ରିତ ବଜାର କମିଟି ମଣ୍ଡିଗୁଡ଼ିକୁ 12,39,174 ପ୍ୟାକେଟ୍ ଧାନ ଆସିଥିଲା। ହେଲେ 11,64,134 ପ୍ୟାକେଟ୍ ଧାନ ବିକ୍ରି ହୋଇଛି। 75,040 ପ୍ୟାକେଟ୍ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଧାନ କିଣାବିକା ଯେପରି ଦ୍ରୁତ ଗତିରେ ହେବ, ସେଥିପ୍ରତି ପ୍ରଶାସନ ପଦକ୍ଷେପ ନେବାକୁ ଦାବି ହୋଇଛି। ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଜନମୁଖ ଅନଲାଇନ୍ରୁ ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।